ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ସନ୍ଧ୍ୟା 6ଟା। ଟ୍ୟୁସନ୍ ସାରିକି ନାଲି ଚା ଟିକେ କରିକି ପିଇଲି। ବହୁତ ଦିନ ପରେ ଆଜି ଟିକେ ଚା କରିକି ପିଇବାକୁ ଇଚ୍ଛା ହେଲା, ତ ଆସିକି ବସିଛି। ତ ଆଜି ଆମର ମାନେ ଆସିନାହାନ୍ତି ବି ବାବା, ତ ଆଜି ଯିବୁ ଟିକେ ଇଟାମାଟି ମାର୍କେଟ, ମାନେ କିଣାକିଣି ଅଛି, କପଡ଼ା ପତ୍ର ଦେବା ନେବା ଅଛି। ତ ଆଉ ମୋ ପାଇଁ ବି କିଛି ଚୁଡ଼ି ଫୁଡ଼ି କିଣିବି, ବୋଉଙ୍କ ପାଇଁ କିଣିବି। ଆଉ ବୋଉ ବି ଯିବାର ଅଛି ତାଙ୍କ ଗାଁକୁ, ସେଥିଲାଗି ଟିକେ ଜିନିଷପତ୍ର ବି କିଣିବାର ଅଛି, ତ କିଣିବି। ତ ବି ଏଇଟା ମୋର ବସିଛୁ ଏଇଠି। ତ ସିଏ କହିଛନ୍ତି 6ଟା ତୁମେ ସବୁ ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି। ରେଡ଼ି ହେଇକି ବସିଥିଲି, ସେ ଆସିଲା ମାନେ ଯିବୁ। ତ ଯିବା, ଆଜି କ'ଣ କ'ଣ ସବୁ କିଣୁଛି ଇଟାମାଟି ବଜାରରୁ ଦେଖିବା, ଚାଲନ୍ତୁ।
Hi friends, ଜୟ ଜଗନ୍ନାଥ।
ମୁଁ ରେଡ଼ି ହେଇକି ବାହାରି ସାରିଲିଣି। ତ ସନ୍ଧ୍ୟାରେ ଏବେ ହେଇଗଲାଣି 6:30। ତ ଟିକେ ଅଛି କପଡ଼ା ପତ୍ର କିଣାକିଣି, ତ ଚାଲନ୍ତୁ ଯିବା ଆଉ ସେଇଠି ପହଞ୍ଚିକି କଥା ହେବା। ବାପ ପୁଅ ଯାଇକି ବାରିପଟେ ଛିଡ଼ା ରାଗିଲେଣି, ଫୋନ୍ ବି କଲେଣି। ବାପ ପୁଅ ଛିଡ଼ା ହେଇଛି ବାରିପଟେ, ତ ସେ କଥା ହେଉଛନ୍ତି। ବାବା, ବାରିପଟ କବାଟଟା ଦେଇଦିଅ। ତ ଚାଲନ୍ତୁ ଯିବା।
ମତେ କହିବୁ ଆଉ।
ଯେମିତି ସବୁ ହଉଛି ହବ, ଆଉ କଣ କରିବୁ? ମୁଁ କାଇଁ।
ହାତରେ।
ତମ ହେଇରା କଣ କହୁଛନ୍ତି? ହଉ, ଗୋଟେ ମକି ବାଲା ନେଇଯିବା ହେଲା। ଆଉ କ'ଣ ଡିଜାଇନ୍ ଅଛି? ଆଉ କ'ଣ ଡିଜାଇନ୍ ଅଛି?
ଡିଜାଇନ।
କାଢି ସେ ଯିବେ ସକାଳୁ, ଭଲ କାମ କଲୁ ତୁ। ମୁଁ ଏଠି ବସିକି ଆଉ କ'ଣ ପାଇଁ ସଜଡ଼ା କାଢି ଭର୍ତ୍ତି କଲେ କରିବ।
ଏଇଟା ଗୋଟେ ଫଟୋ। ଛୋଟ ଛୋଟ ଦୁଇଟା। ମଉସା, ଏଇଟା ଦେଖିଦେ। ହଁ, ଅଳ୍ପ ଦିଅ। ମାନେ କପଡ଼ା ପତ୍ର କିଣିବା ପାଇଁ ଦୋକାନ ଦେଖିବା, ଏଇଠି ଯଦି ମନ ପସନ୍ଦ ହେବ ନିଆ ହବ। ସାଇଡ଼୍ ଯିବୁ।
ଯୋଉଟା କହିବ ତ ଏଇଟା ଦେଇଦେବି ଆଉ କଣ। ରହ, ଏଇ ସବୁ ଏଇ ଟାଇପ୍ର ଆସିବ, ଅଲଗା କିଛି ନାହିଁ।
ଏଇଟା ସବୁ ମୁଁ ଭଲ ଅଛି କପଡ଼ା।
ଚିରା ଫରା। ଚିରା ଫରା।
ନବା କପଡ଼ା ଆଉ ବେଶୀ କ୍ୱାଲିଟି।
ହଁ, ମତେ ଏତେ ଦେଖନି।
କହୁନ କୋଉ କଲର, କେତେ ସାଇଜ କହୁନ ମୋତେ ଖାଲି। ଏଇ ଗୋଟେ ଅଛି ନା?
ମୋର ତ 85।
85 ତ କଲର ନା ହ୍ୱାଇଟ୍ ଦେବି?
ଆସ, ଚାଲ ଚୁଡ଼ି କିଣିବା। ତ କପଡ଼ା ପତ୍ର ତ କିଣା ସରିଲା, ଏବେ ଆମେ ଚାଲିଲୁ ଚୁଡ଼ି କିଣିବା।
ରାଗ ପଡୁଛି।
ତମ ସିଲେଇ ପଇସା କେତେ?
ପଇସା ରଖୁନ ତମେ।
ସିଲେଇ ପଇସା କେତେ କହୁନ?
ରଖୁନ ଚୁଡ଼ି ପଇସା ତମକୁ ମୁଁ କହୁଛି। ବଢିଆ ସୁନ୍ଦର ଲାଗୁଛି। ହଁ ଚାଲ, ବଢିଆ ଲାଗୁଛି। ଆସେ ଦେଖିବୁ, ସମସ୍ତେ କୃଷ୍ଣ ଆଗ ଦେଖିକି କୋଉଠୁ ନେବେ। ଆସେ ଆ ଦେଖିବୁ। କୃଷ୍ଣ ଯଦି ଦେଖିକି କହିବନି ସାକ୍ଷୀ କୋଉଠୁ ଆଣିଲୁ, ପଚାରିବୁ। ଚପଲ ପିନ୍ଧି। ହଁ, ମୁଁ କିଣିଦେବି, ଆସେ। ଖାଲି ଖାଇବାଟା ଜାଣିଛୁ, ପିନ୍ଧିବାଟା ଜାଣିଛୁ। ହଁ, ଚପଲ ପିନ୍ଧି।
ଆସ ବୀର, ଆସ।
ବୀର, ଭୋକ ଲାଗିଲାଣି।
ହଁ।
କଣ ଖାଇବୁ?
ଆମ ନୟାଗଡ଼ ଆଜ୍ଞା।
ସପିଂ କରିବାର ଥିଲା ନା, ସବୁ କିଣାକିଣି ସରିଗଲା। ତ ହଜବେଣ୍ଡ କଥା ହେଉଛନ୍ତି, ସେଥିପାଇଁ ଆମେ ବାହାରିନୁ। ତ ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଚାଲନ୍ତୁ ଟିକେ ପେଟ ପୂଜା କରିଦେବା, ତାପରେ ଘରକୁ ବାହାରିବା। ଆଉ କ'ଣ କ'ଣ ସବୁ ସପିଂ କଲି ଘରେ ପହଞ୍ଚିଲା ପରେ
ଓ, ଆପଣ ବାଇକ୍ରେ ତ ଆସିବେ ଆଉ ଠିକ୍ ଅଛି। ହଁ, ରଣପୁର ଆସିଲେ
କେମିତି ବସ୍।
ଆଜ୍ଞା।
ହଁ।
ଖାଲି ବରା କ'ଣ ଚଳିବନି? ହଁ, ଚଳିବ। ହଁ।
ଭଲ ଲାଗୁଛି।
ଏଇଟା କଣ କିଲୋ?
ଆଳୁ ଚପ୍ ଖାଇଦେ।
ଏ ବରା ଦେଲୁ।
ଖାଉନ ବୀର?
ସରିଲା। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ପହଞ୍ଚିକି କଥା ହେବା। ହଁ, ନେ, ନେଇକି ଯା, ନେଇକି ଓହ୍ଲଉନୁ ଆଉ ଗାଡ଼ିରୁ, ଚାଲେ।
ଚାବି ଖୋଲିକି ରଖିଲୁ ପାଖରେ।
ହୁଁ, ଟେକି ପାରିବୁନି, ଚାଲେ, ମୁଁ ନେଇକି ଯାଉଛି। ପହଞ୍ଚିଗଲି ଘରେ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆଣିଛି। ବୀର, ତ ଏବେ ଖାଇବା ପିଇବା ସାରିକି ସମସ୍ତେ ଆସିଲୁଣି ଏଠି। ତ ଆମେ ସବୁ ଦେଖୁଛନ୍ତି ମୋବାଇଲ। ତ ମୁଁ ଆସିଛି ଏବେ। ତ ଟାଇମ୍ ଦେଖିପାରୁଥିବେ, ଏବେ 10:30 ହେଇଗଲାଣି। ଆସିକି ପହଞ୍ଚିଲା ବେଳକୁ 9ଟା ହେଇଯାଇଥିଲା। ତ ବି ଖାଇନଥିଲା, ତ ଆସିକି ଫାଷ୍ଟ ଧୁଆ ଧୋଇ ହେଇକି ତାକୁ ଖୁଆଇଦେଲି। ହେଲେ ଏବେ ଟିକେ ଥଣ୍ଡାଟା କମିଯାଇଛି, ଗରମ ଟିକେ ଟିକେ ଲାଗିଲାଣି, ଯେହେତୁ ଫେବୃଆରୀ ମାସ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ନା ମୁଁ ଆଜି କ'ଣ କ'ଣ ସବୁ ମାର୍କେଟରୁ କିଣିଛି ଦେଖେଇବି। ମାନେ ବହୁତ ବଢ଼ିଆ ଜିନିଷ ଆଣିଛି ଆଜି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ମାନେ ଗୋଟେ ଲଙ୍ଗର ମଙ୍ଗଳସୂତ୍ର ଆଣିଛି, ଦେଖିବେ ଆପଣମାନେ କେତେ ବଢ଼ିଆ ହେଇଛି। ତାର ପ୍ରାଇସ୍ ହେଲା 200 ଟଙ୍କା। ତ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି। ବହୁତ ବଢ଼ିଆ ଲାଗୁଛି। ପୁରା ଦୋକାନ ଉଠେଇକି ଆମେ ଆଣିଛୁ ଭାରି ନା ରେ ପୁଅ? ହଁ, ତମ ଚାବି ରିଙ୍ଗ କ'ଣ ହେଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଣିଛି, ମାନେ ଗୋଟେ ଚେନ୍ ପୁରା 22 କ୍ୟାରେଟ୍ ନା 24 କ୍ୟାରେଟ୍ ଟିକେ ରୂପ ଏଇଟା 24 କ୍ୟାରେଟ୍।
ଏଇଟା ମୋଟା ଚେନ।
କେମିତି ଦେଖେଇଦେଲୁ ଟିକେ। ହୁଁ, ରଖ। ତ ଏଇଟା ଗୋଟେ ଆସିଛି ଗୋଲ୍ଡେନର କାନଫୁଲ ନା ରେ ପୁଅ?
ଏଇଟା ଦେଖିନି ତ।
ଏଇଟା ଦେଖି, ଏଇଟା ଗୋଟେ ବ୍ରେସଲେଟ୍ ଆସିଛି, ଦେଖୁନୁ।
ଏଇଟା ବି ବ୍ରେସଲେଟ୍।
କାହା ପାଇଁ ଆଣିଛି? ଇଏ କ'ଣ? ଇଏ ଗୋଟେ ଆସିଛି ସାମ୍ପ ମାଳ। ଆଉ କ'ଣ?
ରଖିଦେବି।
ଆଉ ଗୋଟେ ଦେଖିପାରୁଥିବେ ମୁଦି, ଗୋଡ଼ ମୁଦି। ଗୋଟେ ରଖ।
ମମ୍ମି, ତୁ ଚିରିକି ଦେଲୁ।
ଇଏ 22 କ୍ୟାରେଟ୍ ବାଲା ଇୟରିଙ୍ଗସ୍ ତ ବହୁତ ବଢ଼ିଆ ଲାଗୁଛି ନା? ନା ଧନ? ଆଉ କ'ଣ ଆଣିଛି? ଆଉ କ'ଣ? ଏଇଟା ବ୍ରେସଲେଟ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଏଇଟା। ଏଇଟା।
ହଁ, ସେଇଟା ଦେଖିଲ ତ? ଇଏ ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା କ'ଣ?
ମୁଦି।
କିଏ ଲଗେଇବ? ଦେଖେଇଦେଲ ଟିକେ ଆଙ୍ଗୁଠିରେ ପିନ୍ଧିକି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ହୀରା ବି ଆଗରେ ଫିକା ପଡ଼ିଯିବ। ମୋତେ ତ ବ୍ଲାକ୍ କଲର୍ ବହୁତ ପସନ୍ଦ, ମାନେ ମୋର ଫେଭରେଟ୍ କଲର୍ ହେଲା ବ୍ଲାକ୍। ତ ମୋତେ ଏଇ ମୁଦିଟା ବହୁତ ବଢ଼ିଆ ଲାଗିଲା, ତ ସେଥିଲାଗି ମୁଁ ନେଇକି ଆସିଛି ହେରି। ତ ଫ୍ରେଣ୍ଡସ୍, ତାପରେ ସେ ଗୋଟେ ଗଲା ବ୍ରେସଲେଟ୍, ଇଏ ଗୋଟେ ଦୁଇଟା ବ୍ରେସଲେଟ୍। ତ ଆଉ ଆଣିଛୁ ଚୁଡ଼ି। ତ କେତେ ସୁନ୍ଦର ଦେଖାହେଉଛି, ତ ଦେଖାଉନ ଧନ। ତ ଆଉ ଗୋଟେ ପିଙ୍କ କଲର୍ ଚୁଡ଼ି। ତ ଆହୁରି ବି ଆସିଛି ଆମର ପାଣି ଚୁଡ଼ି। ତ ଆଉ ଧନ, ଭଲ ଲାଗୁନି?
ଏଇଟା ତ ଥିଲା।
ଆଉ ଗୋଟେ ଆସିଛି କ'ଣ ଦେଖେଇଦେଲା?
ସାମ୍ପ ମାଳ।
ସାମ୍ପ ମାଳ କ'ଣ କରିବା ଆମେ? ବୀର ସଣ୍ଡେକୁ ସଣ୍ଡେ କ'ଣ ହବ?
ସଫା।
ସଫା ହବ। ଆଉ କ'ଣ ଆଣିଛେ? ଆଉ ଗୋଟେ ଆସିଛି ଏଭ୍ରି ୟୁଥର ଫେସ୍ ୱାଶ୍। ଆଉ କ'ଣ ଆଣିଛେ? ଆଉ ଗୋଟେ ଆସିଛି ଟିକିଲି। ଏଇଟା ଆମ ଝିଅଙ୍କ ଦେବା ପାଇଁ ଆସିଛି। ତ ଆଉ ଗୋଟେ ଆସିଛି ପାଣି ଚୁଡ଼ି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ଚୁଡ଼ିଟା। ତାର ପ୍ରାଇସ୍ ଅଛି 20 ଟଙ୍କା।
ଆହୁରି ଗୋଟେ ଚୁଡ଼ି କାହିଁ? ସେଇଟା ତ ଦେଖାହେଇଛି, ସେଇଟା ଦେଖାହେଇଛି। ତ ଏଇଟା ବି ଦେଖିପାରୁଥିବେ, ଗୋଟେ ପିଙ୍କ କଲର୍ ଚୁଡ଼ି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଭାଙ୍ଗିଯିବ, ରଖ ଏଠି। ଆରେ ଭାଙ୍ଗିଯିବ, ରଖ। ତ ଏଇଠି ଦେଖିଥିବେ ଗୋଡ଼ ମୁଦି, ତ ଛୋଟ ଛୋଟ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ହଳେ ବି ଆଣିଛି ନା। ଧନ, ତୋର ଚାବି ରିଙ୍ଗ କ'ଣ କଲୁ? ଆଣିଲୁ, ଦେଖେଇବା। ତ ଏଇଟା ତ ଦେଖିଛନ୍ତି ଆପଣମାନେ, କେତେ ବଡ଼ ମୋଟା ଚେନ୍ ଆମେ ଆଣିଛୁ। ତ ଆହୁରି ଗୋଟେ ଆସିଛି, ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ଏଇଟା ଯେତେବେଳେ ଅନଲାଇନ୍ରୁ କିଣିଥିଲି ନା, ଆର ପ୍ରାଇସ୍ ଥିଲା 500 ଟଙ୍କା। ତ ଏବେ ଯେତେବେଳେ ଦେଖିଲି ନା, ଆର ପ୍ରାଇସ୍ ଥିଲା 200 ଟଙ୍କା। ଯେତେ ସୁନା ପିନ୍ଧିଲେ ନା, ମାନେ ଏଇ ଜିନିଷ ମାନେ ବହୁତ ଲୋଭ ଲାଗେ ମୋତେ। ମୁଁ ଏଇ ଜିନିଷ ଯେଉଁଠି ଥାଏ ନା, ନାଇଁ, ସେଇଟା ନାଇଁ, ସେଇଟା ପୁରୁଣା ଜିନିଷ। ତ ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। ତ ଏଇଟା ମୁଁ ନେଇକି ଆସିଛି। ଆର ପ୍ରାଇସ୍ ହେଉଛି, ତ ଦେଖିପାରୁଥିବେ କେତେ ଲଙ୍ଗ୍ ଅଛି। ତ ମୋତେ ତ ଲଙ୍ଗ୍ ଜିନିଷ ବହୁତ ବଢ଼ିଆ ଲାଗେ। ତ ଆସ ଦେଖ, ବାହାରେ କିଏ ଅଛନ୍ତି। ତ କେମିତି ଲାଗୁଛି କମେଣ୍ଟ କରି ଜଣେ। ତ ଆଉ ଗୋଟେ ଆସିଛି ମୁଦି। ତ ଏଇଟା ତ ବହୁତ ବଢ଼ିଆ ଲାଗିଲା। ତ ଏତିକି ସାରା ଜିନିଷ ପୁରା ଉଠେଇ ଆଣିଛି। ଆର ସବୁ ପ୍ରାଇସ୍ ମାନେ ଆଜି ହଜବେଣ୍ଡ ମାନେ ଦରମା ପାଉ ତାଙ୍କର ପକେଟ୍ ପୁରା ଖାଲି କରିଦେଇଛି 1000 ଟଙ୍କା ମୋର। ଆଉ ସବୁ ଆଣିଛୁ ବି, କପଡ଼ା ପତ୍ର ଆଣିଛୁ, ପନିପରିବା ବି ଆଣିଛୁ, କିନ୍ତୁ ମୋର ଏତିକି ଏତିକି ଜିନିଷ ଆସିଲା 1000 ରୁପିଜ୍ ଓନ୍ଲି। 1000 ଟଙ୍କାର ଜିନିଷ ଆଜି ମୁଁ ଆଣିକି ଆସିଛି। ତ ଏଇ ଡବାଟା ତା ସାଙ୍ଗରେ ଫ୍ରି ଆସିଛି। ଏ ଡବାଟା ମାନେ ଚୁଡ଼ି ଯେଉଁ ନେଇକି ଆସିଲି, କାଳେ ଭାଙ୍ଗିଯିବ ବୋଲି ସେ ମୋତେ ଦେଇଛନ୍ତି। ତ ଧନ, ସବୁ ରଖିଦ, ସଜେଇକି ରଖିଦ ଡବା ଭିତରେ। ତ ମୋ ବୀର ମୋତେ ହେଲ୍ପ କରୁଛି ସବୁ ଜିନିଷ କାଢ଼ିକି ଦେଖେଇଦେଲେ। ଧୀରେ ରଖିବ, ଭାଙ୍ଗିଯିବ ନହେଲେ। ସବୁ ରଖିଦିଅ, ସାଇଜ୍ କରିକି ରଖିଦିଅ, ଭାଙ୍ଗିବନି ଯେମିତି ହେଲା। ମୁଦି ଗୁଡ଼ା ରଖିଦିଅ। ହଁ, ଆଗ ମୁଦି ରଖିଦିଅ, ତାପରେ ଚୁଡ଼ି ରଖିବ। ଟିକିଲିଟା ରଖିଦେଲନି ବେବି? ରଖ ବେଗି। ଆଗ ଟିକିଲି ରଖିଦିଅ, ତାପରେ ଚୁଡ଼ି ଗୁଡ଼ା ରଖିବ। ଆଗ ଟିକିଲି ରଖିଦିଅ, ତାପରେ ଚୁଡ଼ି ରଖିବ ବେଗି। ହଁ, ପଶିବ। ଏଠି କେମିତି ପଶିଲା?
ଏଇଟା।
ହଁ, ବାସ୍। ଆଉ ଚୁଡ଼ି ଅଲଗା ରଖିବା, ମୁଁ ରଖିଦେବି ସଜେଇକି।
ଏଇଟା।
ରଖ, ରଖ।
ଏଇଟା ଭରିବି।
ଏଇଟା ରଖିଦଉନୁ। ଆମର ନା ଦୁଇଟା ଜିନିଷ ରହିଯାଇଛି, ତ ଦେଖିପାରୁଥିବେ। ଏଇଟା ଆଣିଛୁ ଆମେ ଚାଇନା ମେହେନ୍ଦି। ତ ମୁଁ ଆଣିଛି ମାନେ ଲଗେଇବା ପାଇଁ ଚାଇନା ମେହେନ୍ଦି। ତ ଏଇଟା ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ପାଚିଯିବ। ବହୁତ ଦିନ ହେଲା ଇଚ୍ଛା ହେଲାଣି। ମୋ ପାଖରେ ମେହେନ୍ଦି ବହୁତ ସାରା ଅଛି, କିନ୍ତୁ ଚାଇନା ମେହେନ୍ଦିଟା ମାନେ ଯେହେତୁ ପାଣି ହାତ ମୁଁ 20 ଥର ହେଉଛି ନା, ସେଥିପାଇଁ ଚାଇନା ମେହେନ୍ଦିଟା ଲଗେଇଦେବ ମାନେ ସାଙ୍ଗେ ସାଙ୍ଗେ ଧୋଇଦେବ ଭଲ। ତ ଚାଇନା ମେହେନ୍ଦିଟା ରହିଯାଇଥିଲା, ମେହେନ୍ଦି ଆସିଛି। ଆହୁରି ବି ଗୋଟେ ଜିନିଷ ରହିଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଇୟରିଙ୍ଗସ୍ ହେଇଛି। ମୋତେ ଛୋଟ ଛୋଟ ଜିନିଷ ଭଲ ନୁହଁ, କିନ୍ତୁ ଏଇଟା ଆଣିଛି ମୋତେ ଟିକେ ଭଲ ଲାଗିଲା। ହଁ, ସେ ଦେଇ ଦେଇଛନ୍ତି। ତ ବିରି ତ ଖାଲି ଗହଳି କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ କେହି କହିବେନି କିଣା କାନର ବୋଲି। ତ ମୋ ବୀର ମୋତେ ହେଲ୍ପ କରୁଛି। 11ଟା ରାତି ହେଲାଣି, ମା ପୁଅ ବସିକି ଏଠି ଜିନିଷପତ୍ର ଇଏ କରୁଛୁ। 11ଟା ରାତିରେ ସବୁ ଶୋଇବେନି, ମାନେ 2ଟା ଲେଖେ ନିଦ ଭାଙ୍ଗିବଣି ଆମର। ଖା ପିଆ ସାରିକି ଆମର ଜିନିଷପତ୍ର ସଜଡ଼ା ଚାଲିଛି। ବୀରର ବାହାଘର କରିଦେବା, ଆଉ ସବୁ ଜିନିଷ ତ ଆଣିଛି ଆଉ ନା ଧନ।
ଦେଖିବା କାଲି ମୋର ଲଗେଇବା ପଛରେ। ଆଉ କ'ଣ ହେଲା?
ଭାଙ୍ଗିନି।
କ'ଣ କଲୁ?
କିଛି କରିନି।
ରଖା ସରିଲା। ମୁଁ ବି ପୁରା ବକ୍ସ ଭିତରେ ସବୁ ପ୍ୟାକିଂ କରିଦେଇଛି। ଚୁଡ଼ି ଗୁଡ଼ା ଅଲଗା ରଖିଦେଇଛୁ, ଯାହା ନ ଧରିଲା ତ ସବୁ ପ୍ୟାକିଂ କରିକି ରଖିଦେଲା। ମୋ ବୀର ମୋତେ 11ଟା ରାତିରେ ହେଲ୍ପ କଲା। ତ ସେ ସବୁ ବକ୍ସ ଭିତରେ ରଖିଦେଇଛି, ଆଉ ଯାହା ବଳକା ଅଛି ସବୁ ପଲିଥିନରେ ପ୍ୟାକିଂ କରିଦେଇଛି। ନା ଧନ? ହଁ, ଆଉ କେମିତି ଲାଗିଲା କହି ପଚାରିଦେଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଆମର କେଉଁ ଜିନିଷଟା ଭଲ ଲାଗିଲା କମେଣ୍ଟ କରିକି ଜଣେଇବେ ନା ନାଇଁ? ତ 11ଟା ରାତିରେ ମା ପୁଅ ବସିକି ଜିନିଷପତ୍ର ସଜାଡ଼ୁଛି। ଦେଖିବା ତ ଟାଇମ୍ ହେଇଗଲାଣି 11ଟା। ନା ଧନ, କ'ଣ ଆଉ ଖାଇବୁନି କିଛି? ତ ମୋର ବୀର ବି କିଛି ଖାଇନି ଆଉ, ତ ଆସିଲା ପରେ ଯାହା ଖାଇଥିଲା, ଆଉ ଖାଇଲାନି। ତ ସଜଡ଼ା ସଜଡ଼ି ସବୁ କରିକି ରଖିଦେଇଛି। ତ ଧନ, ଗୁଡ଼୍ ନାଇଟ୍ କହିଦିଅ।
Good night.
ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖାହେବା, ଆଉ କ'ଣ ନାଇଁ କି? ରହୁଛୁ, ଟାଟା, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ କରିଦିଅ। Bye bye, good night, good night କହିଦିଅ।
Good night.
ଇଆଡ଼େ ଚାହଁ।
Good night.
ଚାଲ ରଖ, ବାବା ଶୋଇଲେଣି, ଚାଲ ଶୋଇବ।